ରାଜ୍ୟସଭା ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତା ଆଜି ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ କରି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ପ୍ରଥମେ ସେ ଉଲୁଣ୍ଡା ବ୍ଲକ ତେଲେଣ୍ଡା ସ୍ଥିତ ମା ରାମଚଣ୍ଡୀ ଓ ରଣେଶ୍ୱର ବାବାଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ପରେ ସୁବର୍ଣ୍ଣପୁରରେ ମା ସୁରେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚି ଦେବୀଙ୍କ ନିକଟରେ ସଫଳତା ପାଇଁ ପ୍ରାର୍ଥନା କରିଥିଲେ। ଏହି ଅବସରରେ ବିଭିନ୍ନ ସଂଗଠନ, ବୁଦ୍ଧିଜୀବୀ ଓ ଶତାଧିକ ଶୁଭେଚ୍ଛୁ ତାଙ୍କ ବିଜୟ କାମନା କରି ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନ୍ମମାଟି ସ୍ୱର୍ଗ ପରି। ଏ ଜାଗାରେ ଆସିକିରି ମୋତେ ମାଆଙ୍କର ପାଖେ ଆଶୀର୍ବାଦ ଭିକ୍ଷା କଲି। ଗାଁକେ ଯାଇଥିଲି, ଗାଁରେ ରାମଚଣ୍ଡୀ ମାଆଙ୍କର, ରଣେଶ୍ୱର ମହାଦେବକୁ ବି ଆଶୀର୍ବାଦ ଭିକ୍ଷା କଲି। ମୋ ନିଜର ଗର୍ବ ଯେ ଜନ୍ମମାଟିରେ ମୁଁ ଆସିଛି। ଏ ଜନ୍ମମାଟି ହିଁ ସବୁକିଛି କରିଛି ମୋତେ। ଯାହା ବି ମୁଁ ଶିଖିଛେ, ଜାଣିଛେ ଏବେ ଯାକେ, ମୁଁ ସୋନପୁର ପ୍ରତି ସବୁବେଳେ କୃତଜ୍ଞ ରହିବି। ସବୁ ଦେବଦେବୀ, ଅଷ୍ଟଶମ୍ଭୁ, ଅଷ୍ଟଦୁର୍ଗା ଯାହା ବି ଅଛନ୍ ଆମର ଇନେ, ସମସ୍ତଙ୍କର କୃପା ଭିକ୍ଷା କରିଛେ। ଆଗକୁ ମୋର ବିଶ୍ୱାସ ଅଛି ଭଗବାନ ଶ୍ରୀ ଜଗନ୍ନାଥଙ୍କ କରୁଣା ରହିବା ଏବଂ ବିଶ୍ୱାସ ଅଛି ସବୁ ଦେବଦେବୀଙ୍କ ଆଶୀର୍ବାଦରେ ଆମେ ନିଶ୍ଚିତ ଭାବରେ ଏଥିରେ ନିଶ୍ଚିତ ଫଳ ପାଇବା ଏବଂ ରାଜ୍ୟସଭା ପ୍ରାର୍ଥୀ ଆକାରରେ ଯେଉଁ ମୁଁ ମୋ ନମିନେସନ୍ ଦେଇଛି, ସେଟା ସଫଳ ହେବ ଏବଂ ଭଗବାନ ଆମକୁ ପଠେଇବେ। ମୋତେ କିଛି ନାଇଁ ହୁଏ, ସେ ଘଟିଛି।
ସମାଜର ପୀଠ ପ୍ରଥମେ ନିଶ୍ଚିତ ଭାବେ ବିକାଶ ନିଶ୍ଚିତ ଭାବେ ଆପଣ ଦୃଢ଼ ସଂକଳ୍ପ ନେଇକି କାମ କଲେ।
ମୋର ସବୁବେଳେ ଗୋଟେ ଦୃଢ଼ ବିଶ୍ୱାସ ଥାଏ ଯେ ମୁଇଁ ତ ସେବା କରି ଆସିଛେ, ଲୋକମାନଙ୍କ ସେବା କରୁଛେ, ଆଜନ୍ମ ସେବା ମାଆର ଯେନ୍ ଥିଲା, ତାର ଯେନ୍ ନିର୍ଦ୍ଦେଶ ଥିଲା, ତ ସେବା ତ ଚାଲିଛେ। ଏଇଟା ଗୋଟେ ସୁଯୋଗ ମିଳିଛେ ଜନସାଧାରଣଙ୍କ ସେବା କରବାର୍ ଲାଗି ଓଡ଼ିଶାରେ ଏବଂ ଦେଶରେ। ଓଡ଼ିଶାର ଲାଗି କାଣା ଅଧିକା କରାହେଇପାରବା। ମୋର ଚିକିତ୍ସା ଯେନ୍ ଚଲେଇଛେ ଇନେ, ମୁଇଁ କେବେ ବନ୍ଦ ନାଇଁ କରେ। ଭଗବାନ ମୋତେ ସେତିକି ଆଶୀର୍ବାଦ ଦଉନ୍, ଶକ୍ତି ଦଉନ୍, ସାମର୍ଥ୍ୟ ଦଉନ୍ ଯେ ମୋ ଚିକିତ୍ସା କ୍ଷେତ୍ରରେ ଯେନ୍ ଚଲେଇଛେ, ଚେଷ୍ଟା ଚଲେଇଛେ, ସେଟା ଯେନ୍ତା ବନ୍ଦ ନାଇଁ ହଉ। ଏବଂ ମୁଁ ମୋ ତରଫରୁ ସବୁବେଳେ ନିଶ୍ଚିତ ଭାବରେ ଚେଷ୍ଟିତ ହେମି ଯେ ମୋର ଚିକିତ୍ସା ଯେନ୍ ଲୋକମାନଙ୍କୁ କରୁଛେ, ଗରିବ ଦୁଃଖ ଲୋକମାନଙ୍କୁ ଯେନ୍ କରୁଛେ, ସେଥିଲାଗି ମୋତେ ମା, ଭଗବାନ ସମସ୍ତେ ସହାୟ ହେବେ।
ସୁବର୍ଣ୍ଣପୁର ଜିଲ୍ଲାରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।